ସାଙ୍ଗମାନେ, ଆଜିର ଏହି କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ଏହି କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଭାଷା ସୋପାନର ନବମ ପାଠ ଆଲୋଚନା କରିବା। ତେବେ ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆରେ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆସ, ଏହି ପାଠଟିକୁ ଆଲୋଚନା କରିବା। ପେଟିକା ମୁଦ୍ରା ଅସ୍ତି। ପେଢ଼ିରେ ଟଙ୍କା ଅଛି। ପେଟିକାୟା କା ଅସ୍ତି? ପେଢ଼ିରେ କ'ଣ ଅଛି? ଗଙ୍ଗାୟା ନୌକା ଚଲତି। ଗଙ୍ଗାରେ ନୌକା ଚାଲୁଛି। ଗଙ୍ଗାୟା କା ଚଲତି? ଗଙ୍ଗାରେ କ'ଣ ଚାଲୁଛି? ଲତାୟା ପୁଷ୍ପಂ ବିକଶତି। ଡାଳରେ ଫୁଲ ଫୁଟିଛି। ଲତାୟା କିଂ ବିକଶତି? ଲତାୟାରେ କ'ଣ? ସଭାୟା ବାଚକଃ ବଦତି। ସଭାରେ ବକ୍ତା କହୁଛନ୍ତି। ସଭାୟା କଃ ବଦତି? ସଭାରେ କିଏ କହୁଛନ୍ତି? ବାଲ ଭ୍ରମତି। ବଗିଚାରେ ବାଳକଟି ବୁଲୁଛି। ବାଟିକାୟା କଃ ଭ୍ରମତି? ବଗିଚାରେ କିଏ ବୁଲୁଛି? ନୌକାୟା ନାବିକଃ ଅସ୍ତି। ନୌକାରେ ନାବିକ ଅଛନ୍ତି। ନୌକାୟା କଃ ଅସ୍ତି? ନୌକାରେ କିଏ ଅଛନ୍ତି? ପୁସ୍ତିକାୟା ବାଲଃ ଲିଖତି। ଖାତାରେ ବାଳିକା ଲେଖୁଛି। ପାକଶାଳାୟା ମାତା ପଚତି। ରେ ରୋଷେଇ ଘରେ ମା ରୋଷେଇ କରୁଛନ୍ତି। ପାକଶାଳାୟା କା ପଚତି? ରୋଷେଇ ଘରେ କିଏ ରାନ୍ଧୁଛନ୍ତି? ଆସ ସାଙ୍ଗମାନେ, ଶବ୍ଦାର୍ଥକୁ ଆଲୋଚନା କରିବା। ମୁଦ୍ରା ଟଙ୍କା, ଅସ୍ତି ଅଛି, ଚଲତି ଚାଲୁଛି, ପୁଷ୍ପಂ ଫୁଲ, ବିକଶତି ଫୁଟିଛି, ବାଚକ ବକ୍ତା, ବଦତି କହନ୍ତି, ବାଲଃ ବାଳକଟି, ଭ୍ରମତି ବୁଲୁଛି, ଲିଖତି ଲେଖୁଛି, ପଚତି ରାନ୍ଧୁଛି। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ମୁଁ ଶ୍ରୀତମ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।